କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ରେ ୧୦୮ ଆମ୍ବୁଲାନ୍ସ ସେବା ଠପ୍, ଯାହାକୁ ନେଇ ମେଡିକାଲକୁ ରୋଗୀ ଆଣିବା ଓ ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାରେ ଅସୁବିଧା ଦେଖାଦେଇଛି। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ଉପରେ ଲକ୍ଷାଧିକ ଲୋକ ନିର୍ଭର କରୁଥିବା ବେଳେ ୧୦୮ ଆମ୍ବୁଲାନ୍ସ ସେବା ବନ୍ଦ ହୋଇଯିବାକୁ ନେଇ ରୋଗୀ ଓ ସେମାନଙ୍କ ପରିଜନ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ରୋଗୀଙ୍କୁ ସ୍ଥାନାନ୍ତର କରିବା ପାଇଁ ରୋଗୀଙ୍କ ସମ୍ପର୍କୀୟ ୧୦୮ ଆମ୍ବୁଲାନ୍ସକୁ ଫୋନ୍ କରୁଥିଲେ ମଧ୍ୟ ଆମ୍ବୁଲାନ୍ସ ସେବା ବନ୍ଦ ରହିଥିବା ନେଇ ସୂଚନା ଆସୁଛି। ଫଳରେ ଗୁରୁତର ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମେଡିକାଲ ପରିସରରେ ରେଫର କାଗଜ ଧରି ଏଇ ୱାର୍ଡରୁ ସେଇ ୱାର୍ଡକୁ ଘୁରି ବୁଲୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସେପଟେ ଆମ୍ବୁଲାନ୍ସ ସେବା ବନ୍ଦ ହୋଇଯିବା ଫଳରେ ଗୁରୁତର ରୋଗୀଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଥିବା ବେଳେ ବାଧ୍ୟରେ ଅଧିକ ଟଙ୍କା ଦେଇ ବାହାର ଗାଡ଼ିରେ ରୋଗୀଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ବାଧ୍ୟ ହେଉଛନ୍ତି ସମ୍ପର୍କୀୟ।
କାମାକ୍ଷା ଉପଖଣ୍ଡ ଚିକିତ୍ସାଳୟ ଯେଉଁ ଅଛି, ଏଠାରେ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି 108କୁ ଫୋନ୍ କଲେ 108 ବାଲା ମାନେ ରୋକଠୋକ ମନା କରିଦେଉଛନ୍ତି, ଆମେ 108 ସେବା ଦେଇପାରିବୁ ନାହିଁ, ଆଉ ଯଦି ଆପଣ ତୁରନ୍ତ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ପ୍ରାଇଭେଟ୍ ଆମ୍ବୁଲାନ୍ସ ନେଇକି ଯାଆନ୍ତୁ।
108 କହୁଛି ବର୍ତ୍ତମାନ ଏଇନା ଆମେ ଯାଇପାରିବୁନି, ଆମେ ଷ୍ଟ୍ରାଇକ୍, ଆଉ ତୁମେ ଗାଡ଼ି ଅନ୍ୟ ଗାଡ଼ିରେ କରିକି ଭଡ଼ାରେ ଯାଅ। ଆମ ପାଖରେ ଆଜ୍ଞା ଗରିବ ଲୋକ, ପଇସା ପତ୍ର ନାହିଁ, ଆମେ ଭଡ଼ାରେ କେମିତି ଯିବୁ, କେଉଁଠୁ ପଇସା ଆଣିବୁ ଯେ 4-5 ଦିନ ହେଲା ଏଠି ତ 2-3 ହଜାର 4 ହଜାର ଖର୍ଚ୍ଚ ହେଲାଣି। ମୁଁ ଆଜ୍ଞା କେଉଁଠୁ ପଇସା ଆଣିବି ଯେ ଭଡ଼ା କରିକି ନେବି?